ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣମାନଙ୍କୁ ସକ୍ସେସଫୁଲ୍ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚାଣକ୍ୟ ନୀତିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ସାଙ୍ଗମାନେ, ନିଜର ଲକ୍ଷ୍ୟକୁ କେବେ ବି ଭୁଲନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ତାହା ହାସଲ କରିନାହାନ୍ତି। ତାହା ସହିତ ଯାହା ପାଖରେ ଏକା ଚାଲିବାର ଶକ୍ତି ଥାଏ, ଦିନେ ଦିନେ ତା ପଛରେ ଅନେକ ଲୋକ ଛିଡ଼ା ହୋଇଥାନ୍ତି। କେବେ ବି କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟ ଓ ଚନ୍ଦ୍ର ଯେମିତି ଅଲଗା ଅଲଗା ହୋଇ ଚମକିଥାନ୍ତି, ଆପଣ ମଧ୍ୟ ଦିନେ ନା ଦିନେ ନିଶ୍ଚିତ ଭାବେ ସେମିତି ଚମକିବେ। ଏ ସମାଜରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମ ହେଉଛନ୍ତି ସେହିମାନେ ଯେଉଁମାନେ କି ନିଜ ପାଇଁ ଏ ଦୁନିଆକୁ ପରିବର୍ତ୍ତନ କରିଦେଇଥାନ୍ତି। ଦ୍ୱିତୀୟଟି ହେଉଛି ସେଇମାନେ ଯିଏକି ଏ ଦୁନିଆ ପାଇଁ ନିଜକୁ ପରିବର୍ତ୍ତନ କରିଦେଇଥାନ୍ତି। ଆପଣ ନିଜକୁ ଏମିତି ତିଆରି କରନ୍ତୁ ଯେମିତିକି ଯେତେବେଳେ ଆପଣ ବସିବେ ସମସ୍ତେ ଆପଣଙ୍କ ସହିତ ବସିବେ, ଯେତେବେଳେ ଆପଣ ଛିଡ଼ା ହେବେ ସମସ୍ତେ ଆପଣଙ୍କ ସହିତ ଛିଡ଼ା ହେବେ। ଲୋକମାନେ କ'ଣ ଭାବିବେ, ଲୋକମାନେ କ'ଣ ଭାବିବେ, ଏହିପରି କଥାକୁ କେବେ ବି ଭାବନ୍ତୁ ନାହିଁ ଏବଂ କିଛି ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଲୋକଙ୍କ କାମ କେବଳ କହିବା। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡର ଲାଗୁଛି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କ କାମରେ ଦମ୍ ଅଛି, ଆପଣ କିଛି ଦୁଃସାହସିକ କାମ କରୁଛନ୍ତି। ଏ ଜୀବନରେ ବଞ୍ଚିବାଟା କିଛି ସହଜ କଥା ନୁହେଁ। ବିନା ସଂଘର୍ଷରେ କେହି ବି ମହାନ ହୁଅନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ହାତୁଡ଼ାର ପାହାର ପଥର ଉପରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇନଥାଏ। କାହା ପାଦ ତଳେ ପଡ଼ି ସଫଳତା ହାସଲ କରିବା ବଦଳରେ ନିଜ ପାଦରେ ଚାଲି ଚାଲି ସଫଳତା ହାସଲ କରିବା ହିଁ ଶ୍ରେୟସ୍କର ଅଟେ। ବୁଦ୍ଧିମାନ ବ୍ୟକ୍ତି ସେଇ ହିଁ ହୋଇଥାଏ ଯିଏକି ଇଟା ଜବାବ ପଥରରେ ନ ଦେଇ ଇଟା ଗୁଡ଼ିକୁ ଏକାଠି କରି କାନ୍ଥ ତିଆରି କରିନିଏ। ମଇଦାନରେ ହାରିଥିବା ଲୋକ ଆଜି ନହେଲେ କାଲି ସେ ନିଶ୍ଚିତ ଜିତିବ, କିନ୍ତୁ ମନରେ ହାରିଥିବା ଲୋକ କେବେ ବି ତା ଜୀବନରେ ଜିତିପାରିବ ନାହିଁ। ଜୀବନରେ ସେହି କାମ କରିବାରେ ହିଁ ଶାନ୍ତି ମିଳିଥାଏ ଯେଉଁ କାମକୁ ଲୋକମାନେ କହିଥାନ୍ତି ତୁ ଏହା କରିପାରିବୁ ନାହିଁ। ଯେଉଁ ବ୍ୟକ୍ତି କେବେ ବି ଭୁଲ କରେ ନାହିଁ, ସେ କେବେ ବି କିଛି ନୂଆ କରିପାରିବ ନାହିଁ। ଭଲ ଲୋକ ସହିତ ଭଲ ବ୍ୟବହାର କରନ୍ତୁ, କିନ୍ତୁ ଖରାପ ଲୋକ ସହିତ ଖରାପ ହୋଇ ନୁହଁ, କାହିଁକି ନା ଗୋଟେ ହୀରାକୁ ଆପଣ ହୀରାରେ କାଟିପାରିବେ, କିନ୍ତୁ କାଦୁଅକୁ କାଦୁଅରେ ସଫା କରିପାରିବେ ନାହିଁ। ପତ୍ର ଝଡ଼ା ନଦେଲେ ଗଛରେ ନୂଆ ପତ୍ର ଆସିନଥାଏ। ସେହିପରି ମଣିଷ ଜୀବନରେ କଠିନ ପରିସ୍ଥିତି ନ ଆସିଲେ ସେ କେବେ ବି ତା ଜୀବନରେ ଆଗକୁ ଯାଇପାରିନଥାଏ। ଯଦି କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛେ, ତେବେ ଭିଡ଼ ଭିତରୁ ବାହାରି ଆସିବାକୁ ପଡ଼ିବ। ଭିଡ଼ ଭିତରେ ସିନା ଆମର, କାହିଁକି ନା ଭିଡ଼ ଭିତରେ ରହିବା ଦ୍ୱାରା ସାହସ ତ ମିଳିଥାଏ, କିନ୍ତୁ ନିଜର ପରିଚୟ ହଜିଯାଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ନିଶ୍ଚିନ୍ତ ଆପଣଙ୍କ ସୁଚିନ୍ତିତ ମତାମତ ମୋତେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍ you.